ହ୍ୟାଲୋ ଗାଇଜ୍, ନମସ୍ତେ, ଜୟ ଜଗନ୍ନାଥ। ମୋର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଗୋଟେ ଘର ଭିତରେ ହିଁ ଅଛି, ଯେଉଁଟାକି ଆମେ ରେଣ୍ଟରେ ନେଇଛୁ। ଏଇଟା ଭୁବନେଶ୍ୱର ରେଣ୍ଟରେ ଆମେ ରହିଛୁ। ଆମର ତ ଏଇଟା ବି ନିଜ ଘର ବି ନୁହେଁ। ବାପା ବୋଉ ତ ଏପର୍ଯ୍ୟନ୍ତ ଆସିନାହାନ୍ତି ଗାଁରୁ। କହିଥିଲି ଦାଦାଙ୍କ ଝିଅର ବାହାଘର ଥିଲା, ତ ଯାଇଛନ୍ତି। ଗାଁରେ ବି କିଛିଟା ବିଲ କାମ ଥିଲା, ବିଲ କାମ ସାରିକି ଆସିବେ। ତ ବାବା ବୋଉ ଆସିଲା ବେଳକୁ ବି ଆଉ ଗୋଟେ ଭିଡ଼ିଓ ନେଇଯିବି, ଯାହାକି ଦେଖେଇଦେବି ଆମ ବାବା ବୋଉଙ୍କୁ। ତ ଆଜି ମୁଁ ଆଉ ଆମ ଘରର ବଡ଼ ସଦସ୍ୟ, ଯିଏକି ଆକୁ ସମସ୍ତେ ଭଲ ପାଆନ୍ତି, ମୋତେ ଭଲ ପାଆନ୍ତୁ କି ନ ପାଆନ୍ତୁ, ତାକୁ ଅଧିକା ଭଲ ପାଆନ୍ତି। ଦେଖନ୍ତୁ କେମିତି ଶାନ୍ତିରେ ଶୋଇଛି। ତ ଆ ନାଁଟା ହେଉଛି ଟଫି। ତ ଦେଖିବା ଘରର ଆପଣଙ୍କୁ ପୁରା ଭିଡ଼ିଓଟା ମୁଁ ଦେଖେଇ ଦେଉଛି। ତାପରେ ଯିବା ଛାତ ଉପରକୁ, ଛାତ ଉପରେ ଟିକେ ବର୍ଷାର ମଜା ନେବା, ବର୍ଷା ଯେହେତୁ ହେଉଛି। ଚାଲନ୍ତୁ ଯିବା ଭିଡ଼ିଓଟି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ରେଣ୍ଟରେ ନେଇଥିବା ଏଇଟା ହେଲା ଘର, ଯାହାକି ମୋ ଆପଣ ଦେଖୁଥିବେ ଟଫି ମୋର ଉଠି ସାରିଲାଣି। ସେ ଦେହ ଭାବୁଥିବ ଯେ କ'ଣ କରୁଛି ମୋବାଇଲ ଧରିକି। ତ ଏଇଟା ଠାକୁରଙ୍କ ଜାଗା, ଆମେ ଯେଉଁଠି ଠାକୁରଙ୍କୁ ପୂଜା କରୁ। ତ ଚାଲନ୍ତୁ ଯିବା ରୋଷେଇ ଘର ଆଡ଼େ। ଏଇଟା ହେଲା ଆମର ରୋଷେଇ ଘର। ତ ରୋଷେଇବାସ କରୁ ଆମର ଏଇଠି। ତ ଏବେ ଯିବା ଛାତ ଉପରକୁ, ଯେହେତୁ ବର୍ଷା ହେଉଛି, ଯିବା ବୁଲିକି ଆସିବା। ଆଉ ତ ବର୍ତ୍ତମାନ ଆମେ ଯାଉଛୁ ଛାତ ଉପରକୁ। ତ ଘରୁ ବାହାରକୁ ବାହାରି ଆସିଲୁଣି। ତ ସିଧା ଆପଣ ଦେଖିପାରୁଛନ୍ତି, ଆମର ଏଇଠି ତିନିଟା ରୁମ୍, ଯାହାକି ତିନିଟା ଭଡ଼ାଟିଆ ରହୁଛନ୍ତି। ସାମ୍ନା ଘର ମାଲିକଙ୍କ ଘର। ତ ମାଲିକଙ୍କ ଘର ପଛରେ ଦେଖିବା। ଯିବା ଏବେ ଛାତ ଉପରକୁ। ଯେହେତୁ ସିଡ଼ି ଆମର ଅନ୍ଧାର ଥିଲା, ତ ଭିଡ଼ିଓ କରିବାକୁ ହେଲାନି, ତ ଛାଡ଼ନ୍ତୁ। ବର୍ତ୍ତମାନ ଆମେ ତ ଛାତ ଉପରକୁ ଆସି ସାରିଲେଣି। ତ ଆପଣମାନେ ଦେଖିପାରୁଥିବେ ଯେ ଛାତ ଉପର ଡାହାଣ ପଟ ସାଇଡ଼ରେ ବି ଗଛ ଲାଗିଛି, ବାଁ ପଟ ସାଇଡ଼ରେ ବି ଗଛ ଲାଗିଛି। ଆପଣମାନେ ଦେଖନ୍ତୁ, ପୁରା ଏଣ୍ଟାୟାର ବାଡ଼ରେ ହିଁ ଗଛ ଲଗା ହେଇଛି, ଯାହାକି ବହୁତ ଡିଜାଇନ୍ ବି ଲାଗୁଛି। ତ ବର୍ଷା ତ ଉଠେଇଛି, ସେତେବେଳେ ତ ବର୍ଷା ପକାଉଥିଲା। ଆପଣମାନଙ୍କୁ କହିଲି ବର୍ଷାର ପାଇଁ ମଜା ନେବା ପାଇଁ ମୁଁ ଆସିଥିଲି, କିନ୍ତୁ ଦେଖିଲା ବେଳକୁ ବର୍ଷା ଛାଡ଼ିଗଲାଣି। ତ ଦେଖନ୍ତୁ, ଫୁଲ ଗଛର ବି କଢ଼ ହେଇଯାଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ମୁଁ ଚିକେନ୍ ମ୍ୟାରିନେଟ୍ କରିବା ପାଇଁ ଦେଖନ୍ତୁ ଜାଗା ନେଇକି ଆସିଛି ଏଠି। ତ ତାହା ସେ ବାସ୍ନା ଶୁଣିକି ସାଙ୍ଗେ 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 ପଳେଇ ଯାଇଛି ଚିକେନ୍ ଖାଇବା। ଯେହେତୁ ମୁଁ ତାକୁ ଏଇନା କହି ହେଉଛି, ସେ ଜାଣି ଶୁଣିକି କାଲେଇକି ଶୋଇଛି। ଟପୁ, ଚିକେନ୍ ଖାଇବୁ? ଦେଖନ୍ତୁ କେମିତି କଣେଇ କଣେଇ ହଉନି, ମାନେ ଯେମିତି ଚିକେନ୍ ସେ ଖାଇବନି ଆଜି। ଆଜି ତୋତେ ଦିଆହେବନି ଚିକେନ୍, ଖାଇବୁ? ଦେଖନ୍ତୁ ଦେଖ, ଦେଖିପାରୁଛନ୍ତି ତ, ଏଇଟା ଦୁଷ୍ଟ ସିଏ। ମାନେ ଶୋଇଥିଲା, ଯେହେତୁ ଚିକେନ୍ ମ୍ୟାରିନେଟ୍ କରିବା ପାଇଁ ନେଇକି ଆଇଲି, ସାଙ୍ଗେ ସାଙ୍ଗେ ଉଠିକି ଆସି ମୋ ପାଖରେ ବସିଲା, କାଳେ ମୁଁ ତାକୁ ଦେବି କି। ଟପୁ, ଟପୁ, ଚିକେନ୍ ଖାଇବୁ? ଦେଖ, ଶୁଣ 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 ଶୁଣ, ଆଉ ଶୁଣୁନି। ତା ନାଁରେ କହିଦେଲି ତ ସେଇଥିପାଇଁ ସେ ପୁରା ଗଲା। ତ ଛାଡ଼ନ୍ତୁ, ତା କଥା ଛାଡ଼ି ଦିଅନ୍ତୁ, ଆମେ ଚାଲନ୍ତୁ ଯିବା ମ୍ୟାରିନେଟ୍ କରିବା। ବର୍ତ୍ତମାନ ମୋ ସାଙ୍ଗମାନେ ମୋତେ ଫୋନ୍ କରିଥିଲେ, ସେ କିଛି ସମୟ ମଧ୍ୟରେ ଆସିକି ପହଞ୍ଚି ଯାଇପାରିବେ। ତ ମୁଁ ରୋଷେଇ ଆରମ୍ଭ କରିସାରିଲିଣି। ଦେଖନ୍ତୁ, କଡ଼େଇ ବସେଇଛି, ଚୁଲି ଲାଗି ସାରିଛି। ତ ରୋଷେଇ ଶୀଘ୍ର କରିବା ପାଇଁ ମୁଁ ପିଆଜ, ଅଦା, ରସୁଣ ବି ପେଷ୍ଟ କରିଦେଇଛି, କାହିଁକିନା ଚିକେନ୍ ଯେହେତୁ ହେଉଛି ତ କଞ୍ଚା କରିବା କଥା, ଯେ କଞ୍ଚା କଲେ ବହୁତ ଭଲ ଟେଷ୍ଟ ଆସେ। କିନ୍ତୁ ଟାଇମ୍ ଯେହେତୁ ନାହିଁ, 8:30 ହେଲାଣି। ତ ସେମାନେ ଖାଇଲେ ଯଥାଶୀଘ୍ର ଘରକୁ ଯିବେ। ତେଣୁ ମୁଁ ବାଟିଦେଲି, ବାଟି ଦେଇକି ରୋଷେଇ ଆରମ୍ଭ କରିସାରିଲାଣି। ତ ଭାଇମାନେ କେତେ ସମୟ ଭିତରେ ବି ଯେତେ ଯାହେଲେ ବି ଆମର ଆସିକି ପହଞ୍ଚି ଯାଇପାରନ୍ତି। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତ ଭାଇମାନେ, ଏବେ ବର୍ତ୍ତମାନ ମୋର ଦୁଇ ଜଣ ଯାକ ସାଙ୍ଗ ପହଞ୍ଚି ଯାଇଛନ୍ତି। ଇଏ ହେଲା ଜଗନ, ତ ସେପଟେ ଖଟ ଉପରେ ବସିଛି କୃଷ୍ଣ। ଇଏ ଟଫିକି ଆମର ଡରିକି ଏଇଠି ବସିଛି, ଟୋଟାଲି ମୋ ପାଖ ଛାଡ଼ିକି ଯାଉନି। ଆମର ଭାତ ଆଉ ଏଠି ଚିକେନ ତରକାରୀ ରୋଷେଇ ସରିଯାଇଛି। ଆଉ ଜଗନ ର କୃଷ୍ଣର ଟଫି ସାଙ୍ଗରେ ଖେଳୁଛନ୍ତି। ତ ଆପଣମାନେ ଦେଖିଲେ ଯେ ଆମର ବର୍ତ୍ତମାନ ରୋଷେଇ ସରିଯାଇଛି। ତ ଜଗନ କୃଷ୍ଣକୁ ଟଫି ହଇରାଣ କଲା, ତେଣୁ ସେମାନେ କହୁଛନ୍ତି କି ଜଗନ ଘରେ ଖାଇବା ପାଇଁ। ତ ଜଗନ ଘରେ ଆମର ଗୋଟେ କଲୋନୀ ଛାଡ଼ିକି ଆଉ ଗୋଟେ କଲୋନୀରେ, ତ ତାଙ୍କ ଘରେ ଯାଇକି ଆମେ ଏଇନା ଖିଆପିଆ କରିବା। ତ ତା ଭିତରେ ବି ଆମର ସାଙ୍ଗ ବିକାଶ, ଯିଏକି ଆସିନି, ସିଏ ସେଠିକି ପଳେଇ ଆସିଥିବ। ତ ଚାଲନ୍ତୁ ଯିବା, ସେଠି ଖିଆପିଆ କରିବା, ବିକାଶ ସାଙ୍ଗରେ ଟିକେ ଦେଖା ସାକ୍ଷାତ ହେବା। ଏମାନେ ମୋତେ କ୍ଷମା କରିଦେବେ, ପ୍ରଥମରୁ ମୁଁ ରୋଷେଇ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରିଲିନି ଏଥିପାଇଁ, ଯାହାକି ମୋ ପାଖରେ ଟ୍ରାଇପଡ଼ର ସୁବିଧା ନାହିଁ।
ତ ମୁଁ ଫ୍ଲିପକାର୍ଟରୁ ଏବେ ଅର୍ଡ଼ର କରିଛି, 14 ତାରିଖ କି 15 ତାରିଖ ଭିତରେ ମୋର ଟ୍ରାଇପଡ଼ ବି ଆସିଯିବ। ଯେଉଁ ଆପଣମାନେ ଯାହା ଦେଖିଥିବେ ଯେ ପ୍ରଥମରୁ ଏଇଟା ପଞ୍ଚମ ଭିଡ଼ିଓ ହେଲାଣି। ତ ଭିଡ଼ିଓଟା ଜଷ୍ଟ ହଲି ଯାଉଛି, ତ ଥରିଲା ଭଳିଆ ହେଉଛି। ତ ମୋ ହାତର ଭିଡ଼ିଓ କରିଛି ବୋଲି ସେଇଥିପାଇଁ ମୋ ଭିଡ଼ିଓଟା ଥରି ଯାଉଛି ଆଉ ଭିଡ଼ିଓଟା ଠିକ୍ରେ ହେଇପାରୁନି। ତେଣୁ ଆପଣମାନେ ସେଇଥିପାଇଁ ମୋତେ ସପୋର୍ଟ ଦେଖାଉନାହାନ୍ତି, ମୁଁ ଜାଣିପାରୁଛି। ହଉ, ଠିକ୍ ଅଛି, ଟ୍ରାଇପଡ଼ ମୋର ଆସିଯିବ 14 କି 15 ତାରିଖରେ। ତ ମାଇକ୍ରୋଫୋନ୍ ବି ମୋର ଆସିଯିବ, ଯେଉଁଟାକି ନଏଜ୍ ସାଉଣ୍ଡ ଟିକେ କମ୍ କରିଯିବ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ, ମୋତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଆଉ ଜଣେ ଭାଇ ଆମର ଆସିନାହାନ୍ତି, ତେଣୁ ଆମେ ଖାଇନୁ। ଏଇଠି କିଛି ସମୟ ବସିକି କଥାବାର୍ତ୍ତା ହେବୁ। ତାପରେ ଆମର ଆଉ ଜଣେ ସାଙ୍ଗ ଆସିଲେ, ଯାହାର ନାଁ ବିକାଶ, ସିଏ ଆସିଲେ ଖିଆପିଆ ଆରମ୍ଭ କରିବୁ। ଦେଖୁଥାଏ, ଏଇ ହ୍ୱାଇଟ୍ ଡ୍ରେସ୍ ବାଲାଟା ହେଲା ବିକାଶ, ଯିଏକି ସବୁଠୁ ଲେଟ୍ରେ ଆସିଲା। ଦେଖିଲେ, ଆମର ଏବେ ଖାଇବା ସେ ଷ୍ଟାର୍ଟ ହେବ। ତ ଜଗନ୍ନାଥ ତାର ଫଟୋ ଉଠେଇ ଚାଲିଛି। ବିକାଶ ତ ଟେଷ୍ଟ କରିସାରିଲାଣି, କୃଷ୍ଣ ବି ଟେଷ୍ଟ କରିସାରିଲାଣି। କୃଷ୍ଣ, ଟେଷ୍ଟ କେମିତି ଅଛି?
ପୁରା ଓପି ଓପି।
ବିକାଶ, ଟେଷ୍ଟ କେମିତି ଅଛି? ହଉ।
ମସ୍ତ ଲାଗୁଛି ଭାଇ।
ତାହେଲେ ଆଜି ପାଇଁ ଭିଡ଼ିଓ ଏତିକି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଫୋନଟା।